ମହାରାଜପୁରରେ ବାମ୍ବର ତାଲିମ ପ୍ରଶିକ୍ଷଣ ନେଲେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକରେ ଥିବା ମହାରାଜପୁର ପଞ୍ଚାୟତରେ ୟୁକୋ ବ୍ୟାଙ୍କ ଗ୍ରାମୀଣ ଆତ୍ମନିଯୁକ୍ତି ତାଲିମ ପ୍ରତିଷ୍ଠାନ, ଓଡ଼ିଶା ଜୀବିକା ମିଶନ ବାଲେଶ୍ୱର ଓ ମିଶନ ଶକ୍ତି ବାଲେଶ୍ୱର ମିଳିତ ଆନୁକୂଲ୍ୟରେ ରେମୁଣା ବ୍ଲକ ଥିବା ମହାରାଜପୁର ପଞ୍ଚାୟତରେ ଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ବାଉଁଶ ଏବଂ ବେତରେ ତିଆରି ହସ୍ତଶିଳ୍ପ କାରିଗରୀ ମାଧ୍ୟମରେ ଜୀବିକା ଯୋଗାଇ ଦେଇ ସ୍ୱାବଲମ୍ବୀ କରିବା ପାଇଁ 15 ଦିନିଆ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ତାଲିମ ଶିବିରରେ 18ରୁ 35 ବର୍ଷ ବୟସ ଭିତରେ ମହିଳା ଥିଲାବେଳେ 35 ଜଣ ତାଲିମ ନେଉଥିଲେ। ଉଦ୍ଯାପନୀ କାର୍ଯ୍ୟକ୍ରମ ବାଲେଶ୍ୱର ଅଗ୍ରଣୀ ବ୍ୟାଙ୍କ ପରିଚାଳକ, ଓଡ଼ିଶା ଜୀବିକା ମିଶନ ଏବଂ ବାଲେଶ୍ୱର ଆର୍ଏସ୍ଟିଆଇ ନିର୍ଦ୍ଦେଶକ ଯୋଗଦେଇ ଅଭିଭାଷଣ ମାଧ୍ୟମରେ ତାଲିମ ପ୍ରାର୍ଥୀମାନେ ନିଜର ଜୀବନ ଓ ଜୀବିକାର ଉନ୍ନତି ନିମନ୍ତେ ସରକାରଙ୍କ ତରଫରୁ ସମସ୍ତଙ୍କୁ ସାହାଯ୍ୟ ଓ ସହଯୋଗ ଯୋଗାଇ ଦିଆଯିବ ବୋଲି ମତବ୍ୟକ୍ତ କରିଥିଲେ। ଏହାଦ୍ୱାରା ବେକାରୀ ସମସ୍ୟା ଦୂର ହେବା ସଙ୍ଗେ ସଙ୍ଗେ ପରିବାର ଆର୍ଥିକ ସ୍ଥିତିର ଉନ୍ନତି ଆସିବ ବୋଲି କହିଥିଲେ।
ଟିକେ ହଁ।
ମୁଁ ରେଣୁକା ଦାସ, ମହାରାଜପୁର ଜିପିଏଲ୍ଏଫ୍ ପ୍ରେସିଡେଣ୍ଟ ଅଛି। ଆଉ ଆମର ଏଠି ଆଜି 11 ତାରିଖରୁ 25 ତାରିଖ ଯାଏଁ ବାମ୍ବ ଟ୍ରେନିଂ ଦିଆହେଉଛି, bamboo and cane craft training ଦିଆହେଉଛି। ଆମର ପଞ୍ଚାୟତର 64ଟା ଗ୍ରୁପ୍, ସେଥିରୁ 35 ଜଣଙ୍କୁ, ଏଜ୍ ଲିମିଟେଡ଼ ଅଛି 18ରୁ 35 ବର୍ଷ, 35 ଜଣ ଟ୍ରେନିଂ ନେଉଛନ୍ତି। ଆମକୁ ଆରସେଟି ତରଫରୁ
ନମସ୍କାର, ମୁଁ ପ୍ରଭାସିନୀ ବେହେରା। ମୋ ଘର ରାମପୁର, ମହାରାଜପୁର ଜିପି, ରେମୁଣା ବ୍ଲକ। ଆଜି ମୋ ଏସ୍ଏଚ୍ଜି ମେମ୍ବର ସବୁ ମିଶିକି ଆମେ ଏଇ ବାମ୍ବୁ କେକ୍ର ନେଉଛନ୍ତି ଟ୍ରେନିଂ, ଯେଉଁଟାକି ଆଜିକି 13 ଦିନ ଆମର ଅଛି ନେବାର, 10 ଦିନ ପୂରଣ ହେଇଗଲାଣି। ସେତିକି ଦିନ ଭିତରେ ଯେ ମୋ ମେମ୍ବର ମାନେ ଏତେ ସ୍ପିଡ଼ି ଜିନିଷ ଶିଖିଛନ୍ତି, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି।
ମୋ ନାଁ ହେଉଛି ଯଜ୍ଞେଶ୍ୱର ପ୍ରଧାନ। ମୁଁ ଫାଇନାନ୍ସିଆଲ ଲିଟରେସି କାଉନସିଲର ଅଛି। ୟୁକୋ ବ୍ୟାଙ୍କ ଯେଉଁ ଲିଡ୍ ବ୍ୟାଙ୍କ, ସେଇଥିରେ ମୋର ଅଫିସ୍। ମୁଁ ଫାଇନାନ୍ସିଆଲ ଲିଟରେସି ସବୁ ପଞ୍ଚାୟତକୁ ଯାଇକି ଏମିତି ପ୍ରୋଗ୍ରାମ କରିକି ପିଲାଙ୍କୁ ବୁଝାଏ ଅର୍ଥନୈତିକ ସାକ୍ଷରତା ବିଷୟରେ। ତ ଆଜି ଯେଉଁ ଆରସେଟି ତରଫରୁ ଏଇ ଯେଉଁ କ୍ୟାମ୍ପ ଚାଲିଛି ବର୍ତ୍ତମାନ ପ୍ରଶିକ୍ଷଣ ବାମ୍ବୁ କ୍ରାଫ୍ଟ ଉପରେ, ଏଇଟା 13 ଦିନିଆ ପ୍ରୋଗ୍ରାମ ଥିଲା।
କୋଉଠି ହେଉଛି?
ଏଇଟା ମହାରାଜପୁର ଜିପିରେ ହେଉଛି। ଏଠି ବାତ୍ୟାସ୍ଥଳ ଯେଉଁଠି, ସେଇଟା ହିଁ କରିଛନ୍ତି ସେଇଟା ସିଲେକ୍ସନ୍। 13 ଦିନିଆ ପ୍ରୋଗ୍ରାମ, ତା ଦେହରୁ ଆଜି 10 ଦିନ ହେଇଗଲାଣି। ଯେଉଁ ଟ୍ରେନର ଯିଏ, ମାଷ୍ଟର ଟ୍ରେନର ଯିଏ, ସିଏ ଆସିକି ଟ୍ରେନିଂ ଦେଉଥିଲେ। ଏବେ ମୁଁ ଆସିକି ଦେଖିଲି, ମାନେ ବହୁତ ଭଲ ତିଆରି କରିଛନ୍ତି। ଆପଣ ବି ଦେଖୁଥିବେ, ଏଠି ସବୁ ତିଆରି କରି ସେମାନେ ଥୋଇଛନ୍ତି। ତାକୁ ଖାଲି ଜଷ୍ଟ ଭ୍ୟାଲୁ ଆଡିସନ୍ ପାଇଁ ଗୋଟେ ଫିନିସିଂ ଟଚ୍ ଦେବା ପାଇଁ ଜଣେ ଏକ୍ସପର୍ଟ ଆଜି ଆସିବାର ଥିଲା କୋଲକାତାରୁ, ସେ ଆଜି ହଠାତ୍ ଆସିପାରୁନାହାନ୍ତି।
ବାଲେଶ୍ୱର ପ୍ରକାଶ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।